ଭାରତ ମାତା କି ଜୟ। ଆପଣମାନେ ଆଜି ଦେଖିପାରୁଥିବେ ସମ୍ବଲପୁର ସମଲେଶ୍ୱରୀ ମନ୍ଦିର ସାମ୍ନାରୁ ଆଜି ମହିଳା ଶକ୍ତି ପ୍ରଦର୍ଶନ ଚାଲିଛି। ଏହି ସ୍କୁଟି ରାଲି 2019 ମସିହାରେ ମୁଁ ବଲାଙ୍ଗୀରରୁ ଆରମ୍ଭ କରିଥିଲି ମହିଳାମାନଙ୍କୁ ନେଇକି। ଆଜି ବହୁତ ବଡ଼ ଭାଗ୍ୟର କଥା କି ଆଜି ଆମେ ପୁଣି ଥରେ ସମ୍ବଲପୁରରେ ସେଇ ସ୍କୁଟି ରାଲିକୁ ଆଣିଛୁ, ମହିଳା ଶକ୍ତିଙ୍କୁ ଦେଖେଇଛୁ। ସେଥିପାଇଁ ଆଜି ଆପଣମାନଙ୍କୁ କହିବାକୁ ଚାହୁଁଛି, ବିଜୁ ଜନତା ଦଳ ଯେଉଁ ଇନପୁଟ ନେତାଙ୍କୁ ପଠେଇଛନ୍ତି ସେଠି ଏଠି ପଶ୍ଚିମ ଓଡ଼ିଶାରେ ଆଉ ସମ୍ବଲପୁରବାସୀ ଗ୍ରହଣ କରୁନାହାନ୍ତି। ଏଠି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପତିଆରା ଜମି ଚାଲିଛି। ପଶ୍ଚିମ ଓଡ଼ିଶାରେ, ସାରା ଓଡ଼ିଶାରେ ମଧ୍ୟ ପଦ୍ମଫୁଲ ଫୁଟି ସାରିଲାଣି। ଆପଣମାନେ ସମସ୍ତେ ଦେଖିପାରୁଥିବେ, ଏଠି କୌଣସି ଦ୍ୱିମତ ନାହିଁ। କେନ୍ଦ୍ରରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀ ଆସୁଛନ୍ତି ଆଉ ଓଡ଼ିଶାରେ ଆମେ ମଧ୍ୟ ଭାରତୀୟ ଜନତା ପାର୍ଟି ସରକାର କରିବ, ଏଥିରେ ଦ୍ୱିମତ ନାହିଁ, କୌଣସି ସନ୍ଦେହ ମଧ୍ୟ ନାହିଁ। ସ୍କୁଟିରେ ରାଲି ହେଉଛୁ, ବହୁତ ମହିଳା ଆମ ସାଙ୍ଗରେ ଅଛନ୍ତି। ଏକା ସାଙ୍ଗରେ ଆମେ ବହୁତ ଜାଗାକୁ ବହୁତ ଲୋକଙ୍କ ପାଖକୁ ପହଞ୍ଚି ପାରିବୁ।